ରତ୍ନ ଭଣ୍ଡାରରୁ, ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରୁ ରତ୍ନ ଚୋରି ହେଇନି ତ? ଏବଂ ରତ୍ନ ଚୋରି କରିକିରି ଚାବି ହଜିବାର ନାଟକ କରୁନାହିଁ ତ ବିଜୁ ଜନତା ଦଳ? ତ ନବୀନ ବାବୁ ଜବାବ ଦିଅନ୍ତୁ ଯେ ରତ୍ନ ଭଣ୍ଡାର, ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଚାବି କାହାକୁ ଦେଇଛନ୍ତି, କେମିତି ହଜିଲା? ଇଏ ହଜିବାର ନାଟକ କରୁଛନ୍ତି, କିନ୍ତୁ ପ୍ରକୃତରେ ଚାବି କାହାକୁ ଦେଇଛନ୍ତି? ଚାବି ଓଡ଼ିଶାର ଅଛି ନା ବାହାରକୁ ଗଲାଣି? ରତ୍ନ ଓଡ଼ିଶାର ଅଛି, ଶ୍ରୀମନ୍ଦିରରେ ଅଛି ନା ବାହାରକୁ ଯାଇଛି? ତାର ଜବାବ ନବୀନ ବାବୁଙ୍କୁ ଦେବାକୁ ପଡ଼ିବ। ତ ସେଇଥିପାଇଁ ଆଜି ଏ ଅଭିନବ ପ୍ରତିବାଦ ଆମେ ଆଜି କରୁଛୁ ଯେ ନବୀନ ବାବୁ ଉତ୍ତର ରଖନ୍ତୁ ଯେ ଚାବି ହଜିଛି ନା ଚାବି ହଜିବାର ନାଟକ କରାଯାଉଛି, ଚାବି ଓଡ଼ିଶାର ଅଛି ନା ଚାବି ବାହାରକୁ ଯାଇଛି। ଏବଂ ଆଜି ଯେଉଁଭଳି ଭାବରେ ଡିଏମକେ ନେତା ଷ୍ଟାଲିନ ଯେଉଁ ମନ୍ତବ୍ୟ ଦେଲେ, ଏଥିରୁ ତ ସ୍ପଷ୍ଟ ହେଉଛି ଏଠି ଡିଏମକେର ଏଜେଣ୍ଟ ଅଛନ୍ତି ଏବଂ ଆଜି ଡିଏମକେ ଏଜେଣ୍ଟ ହିଁ ଚାବି ନେଇଛନ୍ତି। ଆଜି କାହିଁକି କଥା ହେଉଛି, ଯେତେବେଳେ ଆମେ କହୁଛୁ ଯେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇ ନାହିଁ, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇ ନାହିଁ, ତେଣୁ ଆଜି ସ୍ପଷ୍ଟ ହେଉଛି ଯେ କିଏ ରତ୍ନ ଭଣ୍ଡାରର ଚାବି କାହାକୁ କିଏ ଦେଇଛି। ନିଶ୍ଚିତ ଭାବରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବରେ ଇଏ ସମସ୍ତ ଦାୟିତ୍ୱର ଅଧିକାରୀ ଏବଂ ଦାୟିତ୍ୱର ମୁଖ୍ୟ, ରାଜ୍ୟର ମୁଖ୍ୟ ଏବଂ ଶ୍ରୀମନ୍ଦିର ପ୍ରଶାସନର ବି ମୁଖ୍ୟ। ତ ନବୀନ ବାବୁ ଉତ୍ତର ରଖନ୍ତୁ ଓଡ଼ିଶାବାସୀଙ୍କ ପାଖରେ, ରତ୍ନ ଭଣ୍ଡାରର ଚାବି ଅଛି ନା ନାହିଁ, ରାଜ୍ୟରେ ଅଛି ନା ରାଜ୍ୟ ବାହାରକୁ ଯାଇଛି, ରତ୍ନ ଚୋରି ହେଇଛି ନା ହେଇନାହିଁ, ଏ କଥାର ସ୍ପଷ୍ଟତା ଆମେ ମାଗୁଛୁ ଏବଂ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟତା ଦିଅନ୍ତୁ।